ତ hi friends, welcome back to our YouTube channel. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଆମେ ଗୋଟେ ମନ୍ଦିର ଅଛି ଏଠି, ବୁଦ୍ଧ ମନ୍ଦିର, ସେଠି ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା ବୁଦ୍ଧ ମନ୍ଦିରର ଗୋଟେ ସୁନ୍ଦର ଭ୍ୟୁ। ପାଣି ଆସିବ, ଭଲ ଲାଗିବ। ପରେ ଭଏସ୍ ଦେଇଦେବା କ'ଣ। ଭଲ କରି। ଫାଇନାଲି ଆମେ ଏବେ ଆସିଗଲୁଣି ବୁଦ୍ଧ ମନ୍ଦିର। ଚାଲନ୍ତୁ ଦେଖିବା ବୁଦ୍ଧ ମନ୍ଦିରର ଗୋଟେ ସୁନ୍ଦର ଭ୍ୟୁ। ଆଉ ପାହାଡ଼ ତଳେ ଏଟା ମନ୍ଦିରଟା। ଏହି ଉପରେ କ'ଣ ପାଇଁ ଯିବେ?
ବ୍ରାଉନ ପୁଡ ପଳେଇଛି।
ବନେଇବା ଲୋକ ତ ମୁଁ ନା। ଏଇଟା ସେ କମ୍ପ୍ଲିଟ୍ ଭ୍ୟୁ ମନ୍ଦିରର। ଆମେ ଏବେ ମନ୍ଦିର ତଳକୁ ଆସିଗଲୁଣି। ସଣ୍ଡେ ବି ଲୋକ ବହୁତ ଅଛନ୍ତି। ଏଇଟା ସେ ଔରଙ୍ଗାବାଦ କେଭ୍ସର ପାହାଡ଼ଟା, ଆଉ ଯାହାର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଇକି ନିହାତି ଗୋଟେ ଥର ଦେଖିନେବେ। ଏଇଟା ସେ ମନ୍ଦିରର ଏଣ୍ଟ୍ରାନ୍ସଟା ମେନ୍।
ଆମେ ବୁଲିଗଲୁ ପୁରା ମନ୍ଦିର ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ମୂର୍ତ୍ତି ବଗେରା ସବୁ ବି ଦେଖି ସାରିଲୁଣି। ଆଉ ମ୍ୟାରେଜ୍ ୟା କିଛି ଇଭେଣ୍ଟ ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲେସ୍। ପାହାଡ଼ ବି ଅଛି, ଯେଉଁଟାକି ଅଜନ୍ତା କେଭ୍ସ। ଆଉ ପାଣିର ସୁବିଧା ବି ଅଛି, ବଡ଼ ଏରିଆ ବି ଅଛି, ଦୋକାନ ବି ଲାଗିଛି। ଆପଣମାନେ ପୁରା ଭିଡ଼ିଓରେ ଦେଖିପାରିଥିବେ। ବହୁତ ସୁନ୍ଦର ଜାଗା। ଗ୍ରାଇଣ୍ଡ କରିକି ଦୁଇ ତିନିଟା ଜୁସ୍ ରଖିଛି, ସେଗୁଡ଼ା ପକେଇଛି ଆଉ ଟୁଟି ଫୁଟି ବି ଉପରେ ଦେଇଛି। ଆଉ ଯେମିତି ଆମେ ଆଇସ୍ର ଗୋଲା, बर्फ़ का गोला खाते हैं, ଡିଟୋ ସେଇ ଟାଇପ୍ର, ବାକି ଇଏ ଗ୍ରାଇଣ୍ଡ କରିକି ଦେଉଛି। ଆଉ ଭଲ, 10 ଟଙ୍କା ନେଉଛି ଗୋଟେ ଚୌପତି, ଭଲ ବି ଲାଗୁଛି।
ଯାଉଛି।
ତ ଏବେ ଆମର ପୁରା କମ୍ପ୍ଲିଟଲି ବୁଲିବା ସରିଗଲାଣି ବୁଦ୍ଧ ମନ୍ଦିରର। ଏବେ ଆମେ ବାହାରିଲୁ, ରୁମ୍କୁ ଯିବୁ। ବହୁତ ସୁନ୍ଦର ଜାଗା, ଯଦି ବି କେବେ ଆସନ୍ତି ତାହେଲେ ନିହାତି ଦେଖିବେ। ଆଉ ଛୋଟ ଛୋଟ ପିଲାମାନେ ବି ସବୁ ଆଜି ଆସିଛନ୍ତି କିଛି ଶପଥ ନେବା ଟାଇପ୍ର, ବୁଦ୍ଧିଜିମ୍ର ସବୁ ତାଙ୍କ ପ୍ରୋଗ୍ରାମ୍ ଚାଲିଛି। ଆଉ ସିଡ଼ି ବହୁତ କଷ୍ଟ ଦେଉଛି, ବହୁତ ସିଡ଼ି। ଆମ ଓଡ଼ିଶାରେ ଯେମିତି କପିଳାସ, ସେମିତି ସିଡ଼ି। ଆପଣମାନେ ଦେଖିପାରୁଥିବେ, ଚଢ଼ିବାକୁ ପଡ଼ୁଛି। ପାହାଡ଼ର ପୁରା ତଳେ ମନ୍ଦିରଟା।